ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଏଇ ଦୀପାବଳିରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟରେ ଆସିବା କଥା ତାହା ଆସିଯାଇଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଟଙ୍କା ଦୀପାବଳିରେ ଆସିବା ପାଇଁ ସରକାର ଘୋଷଣା କରିଅଛନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆପଣମାନଙ୍କର ଆପ୍ଲିକେସନର ସ୍ଥିତି କ'ଣ ଅଛି ବୋଲି। ଫ୍ରେଣ୍ଡସ୍, ଆଗରୁ ଏଇ ଆପ୍ଲିକେସନର ସ୍ଥିତି ସୁଭଦ୍ରା ପୋର୍ଟାଲରେ ଆସିନଥିଲା କିମ୍ବା ସୁଭଦ୍ରା ପୋର୍ଟାଲରେ ଏହା ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଅପସନ୍ ଆସିଛି, ଯାହାକି ଆପଣଙ୍କୁ ଆଧିକାରିକ ଲଗ୍ଇନ୍ର ରାଇଟ୍ ସାଇଡ଼୍ରେ ଗୋଟେ ଆବେଦନର ସ୍ଥିତି ବୋଲି ଟ୍ୟାବ୍ ଅଛି। ସେଇ ଆବେଦନର ସ୍ଥିତିରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ଆଉ ସେଠିରେ ଆପଣମାନଙ୍କର ଆଧାର ନମ୍ବର ଦେଇ ନିଜର ଆବେଦନର ସ୍ଥିତି ଚେକ୍ କରିବେ, ସେତେବେଳେ ଆପଣ OTP ମାଧ୍ୟମରେ ନିଜର ମୋବାଇଲକୁ OTP ଆସିବ। OTP ମାଧ୍ୟମରେ ଆପଣମାନେ ଆପଣମାନଙ୍କ ସୁଭଦ୍ରା ଯୋଜନାର ସ୍ଥିତି ବାବଦରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଅଧିକାଂଶ ଆକାଉଣ୍ଟ, ଅଧିକାଂଶ ହିତାଧିକାରୀଙ୍କର ଯେଉଁ ଆବେଦନର ସ୍ଥିତିଟା ଅଛି, ସେଇଟା ପ୍ରୋସେସିଂରେ ଅଛି, ଅଣ୍ଡର ପ୍ରୋସେସ୍ରେ ଅଛି ଆଉ eKYCଟା ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ଅଣ୍ଡର ପ୍ରୋସେସ୍ ଯେତେବେଳେ ଅଛି, ତାର କାରଣ କ'ଣ? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଗରୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଡ଼ିଲା, ସେଥିରେ ପ୍ରାୟ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଛି, ସେ ମହିଳାମାନଙ୍କୁ ଟଙ୍କା ମିଳିଛି। ଆଉ ପ୍ରଥମରେ ଯେଉଁ 17 ସେପ୍ଟେମ୍ବରରେ ଯେଉଁଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଗଲା, ସେଇଦିନ 25 ଲକ୍ଷ 11 ଜଣ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିଯାଇଛି। ଅର୍ଥାତ୍ ପ୍ରାୟ 57 ଲକ୍ଷ ମହିଳା ଏଇ ଯୋଜନାରେ ଅଲରେଡ଼ି ସେମାନଙ୍କର ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି। ଆଉ ଯେଉଁ ବାକି ମହିଳାମାନେ ରହିଲେ, ସେମାନଙ୍କ ପକ୍ଷରେ କ'ଣ ହେଇଛି? ସେମାନଙ୍କର eKYC pending ରହିଛି କିମ୍ବା ସେମାନଙ୍କର ବ୍ୟାଙ୍କ ଆଧାର ସିଡ଼ିଂଟା ପେଣ୍ଡିଂ ରହିଛି କିମ୍ବା ସେମାନଙ୍କର ଯେକୌଣସି ପ୍ରକାର ଅସୁବିଧା କିମ୍ବା ସେମାନେ ଯଦି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଡିଫଲ୍ଟର ଅଛନ୍ତି, ତାହେଲେ ସେମାନେ ଏଇ ଯୋଜନାରୁ ବାଦ ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନଙ୍କର ଏପର୍ଯ୍ୟନ୍ତ eKYC pending ଅଛି କି? ତ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କଲା ପରେ ଦେଖିପାରୁଥିବେ ଯେ ଆପଣମାନଙ୍କର eKYC pending ଦେଖାଉଥିବ। ତ ସେ ପକ୍ଷରେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଦୁଇଟି ଜିନିଷ ଚେକ୍ କରିବେ। ଆପଣମାନଙ୍କୁ ଆଗରୁ ମଧ୍ୟ ଅନେକ ଲୋକ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଆଉ ସରକାର ମଧ୍ୟ କହୁଛନ୍ତି, ଆପଣ ଯେଉଁ ଆଧାର ସିଡ଼ିଂଟା ଅଛି ସେଇଟା କରାଇ ନିଅନ୍ତୁ କିମ୍ବା ଆଧାର ସିଡ଼ିଂ ଆପଣମାନେ ଚେକ୍ କରିପାରିବେ। ଆଉ DBT, ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ମୁଁ ଆଗରୁ ମଧ୍ୟ କହିଛି ଯେ ଯେମିତି ଆପଣଙ୍କର PM କିଷାନରେ ହେଲା କି CM କିଷାନରେ ହେଲା, ଯଦି ଆପଣମାନଙ୍କର ଆକାଉଣ୍ଟଟା DBT ଏନାବଲ୍ଡ ଅଛି, ତାହେଲେ ନିଶ୍ଚିତ ଭାବରେ ଟଙ୍କାଟା ପଡ଼ିବ। ତ ଏହା ବ୍ୟତୀତ ଆପଣମାନେ ଜାଣିଥିବେ ଯେ ଯେହେତୁ ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ଯାଇଛି, କାହିଁକିନା ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିଟା ଏପର୍ଯ୍ୟନ୍ତ ସରିନାହିଁ। ପ୍ରଥମ କିସ୍ତିର କେତେଟା ପର୍ଯ୍ୟାୟ ହେବା ଆପଣମାନଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପଡ଼ିବ। ତ ସେଇ ଭିତରେ ପର୍ଯ୍ୟାୟକ୍ରମେ 1, 2, 3, 4 ଯେତେଟା ପର୍ଯ୍ୟାୟ ସରକାରଙ୍କର ପୂର୍ଣ୍ଣ ନ ହେଉଛି, ସେ ପର୍ଯ୍ୟନ୍ତ ଟଙ୍କାଟା ଆପଣମାନଙ୍କ ଆକାଉଣ୍ଟରେ ଆସିଯିବ। ତ ତା ବାହାରେ ଆପଣମାନେ ଯେତେବେଳେ ଆପଣଙ୍କର ସ୍ଥିତି ଚେକ୍ କରୁଛନ୍ତି, ଆପଣମାନଙ୍କର eKYC pending ଦେଖାଉଛି ଆଉ ସ୍ଥିତିଟା କ'ଣ ଦେଖାଉଛି? ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ ନିଜ ମୋବାଇଲରେ ଆପଣଙ୍କ eKYC କରିପାରିବେ, ଯାହାକି ଆଧାର ସିଡ଼ିଂ ଆଉ DBT ଏନାବଲ୍ଡ ଅଛି ନା ନାହିଁ ତାହା ଚେକ୍ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ପ୍ରଦାନ କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ପ୍ରୋସେସଟା କମ୍ପ୍ଲିଟ୍ ହେଇନାହିଁ ଆଉ eKYC pending ଦେଖାଉଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ ଆଉ ଏଇ eKYCକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଏଇ କାର୍ଯ୍ୟ ସରିନେଲେ ଆପଣମାନଙ୍କ ତୃତୀୟ ପର୍ଯ୍ୟାୟରେ ହୁଏତ ଆପଣମାନଙ୍କ ବେନିଫିସିଆରୀ ଏଲିଜିବିଲିଟି ସକ୍ସେସ୍ ହେଇପାରେ ଆଉ ଆପଣମାନେ ଏଇ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପାଇପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇ ଯିବାକୁ ଚାହିଁବି, ଯେଉଁଠାରେ ଆପଣମାନେ ଡିବିଟି ଏନାବଲ୍ଡଟା ଚେକ୍ କରିପାରିବେ, ଆଧାର ସିଡ଼ିଂଟା ଚେକ୍ କରିପାରିବେ, ଏନାବଲ୍ଡ କରିପାରିବେ। ଯେତେବେଳେ ଆପଣମାନେ ନିଜର ଆଧାରକୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କ ଆଧାରରେ ଲିଙ୍କ ହେଇଛି ନା ନାହିଁ, ଆପଣଙ୍କ ଡିବିଟି ଏନାବଲ୍ ହେଇଛି ନା ନାହିଁ, ସେଥିପାଇଁ କ'ଣ କରିବେ ଆପଣମାନେ? NPCI, ଏନ୍ପିସିଆଇର ଫୁଲ୍ ଫର୍ମ ହେଉଛି National Payments Corporation of India। ଏଇଟା ଏଥିପାଇଁ ୟୁଜ୍ କରାଯାଏ, ଯେତେ ବି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଡିବିଟି ଏନାବଲ୍ଡରେ ସେ କ୍ଲିୟରାନ୍ସ ଦେବ। ସେଟା ହେଇଛି ନ ହେଇଛି ଆପଣମାନେ ଏଠାରେ କରିପାରିବେ। ତ NPCI ଗଲା ପରେ ଆପଣମାନେ କ'ଣ କରିପାରିବେ? NPCI ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ଟଚ୍ କରିଦିଅନ୍ତୁ। ମାନେ ଦେଖିପାରୁଥିବେ ତ ଏଠି ଦେଖିପାରୁଥିବେ ଆପଣମାନେ ପଳେଇ ଯାଆନ୍ତୁ କନଜ୍ୟୁମରକୁ। କନଜ୍ୟୁମରରେ ଆପଣମାନେ ପଳେଇ ଯାଆନ୍ତୁ। ଏଠାରେ ଦେଖିପାରୁଥିବେ ଭାରତ ଆଧାର ସିଡ଼ିଂ ଏନାବଲର। ତ ଭାରତ ଆଧାର ସିଡ଼ିଂ ଏନାବଲର ଏଠାରେ ଟଚ୍ କରିଦିଅନ୍ତୁ। ଭାରତ ଆଧାର ସିଡ଼ିଂ ଏନାବଲର ମାନେ ଆଧାର ସିଡ଼ିଂ ହେଇଛି ନା ନାହିଁ, ଏନାବଲ୍ ହେଇଛି ନା ନାହିଁ, ଏଇଟା ଆପଣମାନେ ଜାଣିପାରିବେ। ତ ଏଇଠି ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଣ୍ଟର your ଆଧାର, ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କର ଆଧାର ନମ୍ବର। ଏଠାରେ କ'ଣ ଅଛି? ଏଣ୍ଟର your ଆଧାର, ମାନେ ମୁଁ ମୋ ଆଧାରଟା ଟାଇପ୍ କରିଦେଉଛି। ଆପଣମାନଙ୍କର ଆଧାରଟା ଟାଇପ୍ କରିଦେଲେ। ଟାଇପ୍ କଲା ପରେ request for Aadhaar seeding, deseeding, ଯଦି ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ସିଡ଼ିଂ କରିଦିଅନ୍ତୁ। ତାପରେ ଆପଣମାନେ bank account, select your bank, ଆପଣମାନଙ୍କର କେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କକୁ ଆପଣ ସେଲେକ୍ଟ କରିବେ। ସେଲେକ୍ଟ your bank ଅଛି, ଆପଣମାନେ ବ୍ୟାଙ୍କଟିକୁ ସେଲେକ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ଲେଖାଯାଇଛି ଭାରତ ଆଧାର ସିଡ଼ିଂ ଏନାବଲର। ତ ଏଠାରେ ଆପଣମାନେ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଣ୍ଟର your ଆଧାର, ଏଠାରେ ବେନିଫିସିଆରୀ ତାଙ୍କର ଆଧାର ନମ୍ବର ପକାଇବେ। ଆଧାର ନମ୍ବର ଦେଲା ପରେ ରିକ୍ୱେଷ୍ଟ ଫର୍ ଆଧାର, ଆପଣମାନେ ଦେଖିପାରୁଥିବେ ଆଧାର ସିଡ଼ିଂ, ଆଧାର ଡିସିଡ଼ିଂ ଅଛି। ତାପରେ ଦେଖିପାରୁଥିବେ ସେଲେକ୍ଟ your bank, ଏଠାରେ ନିଜର ବ୍ୟାଙ୍କ ସେଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ଆପଣମାନେ ଯେତେବେଳେ ବ୍ୟାଙ୍କ ସେଲେକ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠାରେ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଅନ୍ୟାନ୍ୟ ବ୍ୟାଙ୍କ ଅଛି। ତ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ, ଦେଖନ୍ତୁ ଏଠାରେ ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ ଅଛି, ଆନ୍ଧ୍ର ପ୍ରଗତି ଗ୍ରାମୀଣ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଦା ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, bank of Maharashtra, Canara bank, Indian bank, Indian overseas bank, Karnataka Vikas Gramin bank, Madhyanchal Gramin bank, Meghalaya rural bank, ଏଇସବୁ ବ୍ୟାଙ୍କ ଅଛି। ଯେଉଁଠାରେ ୟୁକୋ ବ୍ୟାଙ୍କ ବି ନାହିଁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି। ତ ଏଇ ବ୍ୟାଙ୍କ ଯାକ ଏଠାରେ ଆପଣମାନେ ନିଜର ଆଧାରଟା ସିଡ଼ିଂ କରାଇ ପାରିବେ। ଯେଉଁମାନଙ୍କର SBI ଅଛି, ସେମାନେ ଏଠିରେ କରାଇ ପାରିବେ ନାହିଁ। ସେଥିପାଇଁ ମୁଁ ଗୋଟେ ଅଲଗା ସାଇଟ୍କୁ ଆପଣଙ୍କୁ ନେଇକି ଯିବି। ତ ବର୍ତ୍ତମାନ ଏଇ ବ୍ୟାଙ୍କ ଯାକ ଯେଉଁମାନଙ୍କର ଅଛି, ସେମାନେ ଏଠିରେ ଆଧାର ସିଡ଼ିଂ କରିପାରିବେ। ତ ଏଇଟା ବ୍ୟାଙ୍କ ସେଲେକ୍ଟ କଲା ପରେ କ'ଣ କରିବେ? ଫ୍ରେଶ୍ ସିଡ଼ିଂ, ଆଗରୁ ଆପଣ ଯଦି ସିଡ଼ିଂ କରିନାହାନ୍ତି ତାହେଲେ ଏଠି ଫ୍ରେଶ୍ ସିଡ଼ିଂ କରିବେ। ମୁଭମେଣ୍ଟ ଯଦି କରିବେ within the same bank with another account, ଯଦି ଦୁଇଟା ଆକାଉଣ୍ଟ ଗୋଟେ ବ୍ୟାଙ୍କରେ ଅଛି ତାହେଲେ ଏଇଟା କରିବେ। Movement from one bank to other bank, ଯଦି ଆଗରୁ ଆପଣମାନେ ତ ସେଇଟା ଚାହାନ୍ତି ନାହିଁ, କାରଣ ଫ୍ରେଶ୍ ବ୍ୟାଙ୍କିଂ ହିଁ ଚାହାନ୍ତି, ଫ୍ରେଶ୍ ସିଡ଼ିଂ ହିଁ ଚାହାନ୍ତି, ସେଥିପାଇଁ ଫ୍ରେଶ୍ ସିଡ଼ିଂରେ ହିଁ ଟଚ୍ କରିବେ। ତାପରେ ଆକାଉଣ୍ଟ ନମ୍ବର, ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଦେଇଦେବେ। ସେଇ ଆକାଉଣ୍ଟ ନମ୍ବର ଦେଲା ପରେ ରି ଏଣ୍ଟର ଆକାଉଣ୍ଟ ନମ୍ବର, ଆପଣମାନେ ସମସ୍ତେ ଜାଣିଛନ୍ତି, ରି ଏଣ୍ଟର ଆକାଉଣ୍ଟ ନମ୍ବର କରିଦେବେ। ହେଲା, ସେତେ କରିସାରିଲା ପରେ ବାଇ ସବମିଟିଂ, ଏଇଟା ସବମିଟ୍ କରିଦିଅନ୍ତୁ। ତାପରେ ଏଇଟା ମଧ୍ୟ ସବମିଟ୍ କରିଦିଅନ୍ତୁ। ତାପରେ ଏଇ କ୍ୟାପଚାଟା ଦେଇଦେବେ। କ୍ୟାପଚା ଏଠିରେ ଯାହା ଥିବ ଆପଣମାନେ ସେଇଟା ହିଁ ଦେବେ। କ୍ୟାପିଟାଲ ଥିଲେ କ୍ୟାପିଟାଲ ଦେବେ ଆଉ ସ୍ମଲ୍ ଲେଟରରେ ଥିଲେ ସ୍ମଲ୍ ଲେଟର ଦେବେ। ସ୍ମଲ୍ ଲେଟର ଅଛି କେ, ଆପଣ ସ୍ମଲ୍ କରିବେ। 7, କ୍ୟାପିଟାଲ ଡି ଅଛି, କ୍ୟାପିଟାଲ ଡି କରିବେ, ଦୁଇଟା ଡି।
ତାପରେ ଅଛି RM, R capital M। ଏଇଟା କଲା ପରେ ଆପଣ କ'ଣ କରିବେ? ପ୍ରୋସିଡ଼୍ କରିବେ। ଯେତେବେଳେ ପ୍ରୋସିଡ଼୍ କରିଦେବେ, ଆପଣ ପ୍ରୋସିଡ଼୍ରେ ଟଚ୍ କରିବେ, ସେତେବେଳେ ଆପଣଙ୍କର ଯେଉଁ ସିଡ଼ିଂ ରିକ୍ୱେଷ୍ଟଟା ଟଚ୍ କଲା ପରେ ଆପଣଙ୍କର ସିଡ଼ିଂ ରିକ୍ୱେଷ୍ଟଟା କନଫର୍ମ ହେଇଯିବ ଆଉ ଆପଣଙ୍କର ଆଧାରଟା ବ୍ୟାଙ୍କରେ ଏଡ଼୍ ହେଇଯିବ। ତ ଏଇଟା ଗୋଟେ ପ୍ରକ୍ରିୟା ଗଲା। ଆଉ ଗୋଟେ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆପଣମାନେ ନିଶ୍ଚିତ ଭାବରେ UIDAI ଜାଣିଥିବେ। UIDAI bank seeding ଆପଣମାନେ ନିଜର ଗୁଗଲରେ ଟଚ୍ କରି, ମାନେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ? Check bank account Aadhaar link ଏଟା ହେଇଛି ନ ହେଇଛି, ଆପଣମାନେ ଚେକ୍ କର ବୋଲି କହୁଛି। ଆପଣ ଏଠାରେ ଟଚ୍ କରିଦିଅନ୍ତୁ, ଚେକ୍ କରିନିଅନ୍ତୁ। ତ ଏଠିରେ ଦେଖିପାରିବେ, "Welcome to my Aadhaar"। ତ ଏଠିରେ ଲଗ୍ଇନ୍ କରିବେ, ଲଗ୍ଇନ୍ ୱିଥ୍ ଆଧାର OTP। ଆପଣମାନେ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ମାନେ ଆପଣମାନଙ୍କ ଆଧାରରେ ଆପଣମାନଙ୍କର ମୋବାଇଲଟା ଅପଡ଼େଟ୍ ହେଇଛି, ଆପଣମାନଙ୍କ ଆଧାର ନମ୍ବର ଆଉ ମୋବାଇଲ ନମ୍ବରଟା ଲିଙ୍କ ହେଇଛି, ତାହେଲେ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ତ ଆଧାର ଏଇଟା କ'ଣ କରିବେ? Login with Aadhaar and OTP, ଏଠି ଯଦି ଟଚ୍ କରିଦେଲେ ଆପଣଙ୍କ ଆଧାର ନମ୍ବର ଦେବେ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଦେବେ, କ୍ୟାପଚା ଦେବେ ଆଉ ଲଗ୍ଇନ୍ ୱିଥ୍ OTP ମାନେ ଆପଣମାନଙ୍କର OTPରେ ଆପଣମାନେ ଗୋଟେ OTP ଆସିବ। OTP ଏଠିରେ ଯଦି ଫିଲ୍ଅପ୍ କରିବେ, ତାହେଲେ ଆପଣମାନେ ଲଗ୍ଇନ୍ କରିପାରିବେ ଆଉ ଆପଣ ଯାହା ବି ଚାହୁଁଛନ୍ତି ତାହା କରିପାରିବେ, ଯାହା ଅର୍ଥାତ୍ ଆପଣମାନଙ୍କର ଏଇ ବ୍ୟାଙ୍କଟା ସେଠାରେ ଲିଙ୍କ କରିପାରିବେ। ନହେଲେ ଆପଣମାନେ ଏଠାରେ ଦେଖିପାରନ୍ତି ଡାଉନଲୋଡ଼ ଆଧାର। ତ ଏଇଟା ଆପଣ ଜାଣିଥିବେ। ଏଠିରେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ଆପଣମାନେ "Click here to find your bank seeding status", ଏଠି ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ କ'ଣ କରିବେ? ଏଠିରେ ପୁଣି ଦେଖାଉଛି "Login to Aadhaar via OTP"। ଆପଣମାନେ ଯଦି ଚାହିଁବେ, ତାହେଲେ ନିଜେ OTP ମାଧ୍ୟମରେ ଯଦି ମୋବାଇଲ ନମ୍ବରଟା ଆଧାରରେ ଆଡ଼୍ ଅଛି, ତାହେଲେ ଏଇଟା ନିଜେ କରିପାରିବେ। ଆଉ ଆଧାର ନମ୍ବର ଏଠି ଦେଇଦେବେ, ଆପଣଙ୍କ ଆଧାର ନମ୍ବର ଯାହା ବି ହେଉ। ଦେଲା ପରେ ଏଠିରେ କ୍ୟାପଚା ଦେଇଦେବେ, ଯାହା ମୁଁ କହିଲି। କ୍ୟାପଚା ଦେଲା ପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ୱିଥ୍ OTP କରିବେ। ଲଗ୍ଇନ୍ ୱିଥ୍ OTP ମାନେ ଆପଣଙ୍କର ଯଦି ମୋବାଇଲ ନମ୍ବରଟା ଆଧାର ନମ୍ବରରେ ଅପଡ଼େଟ୍ ଅଛି, ତାହେଲେ ହିଁ ଏଠିରେ କରିପାରିବେ, ନହେଲେ କରିପାରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କକୁ ହେଲା, ବ୍ୟାଙ୍କକୁ ଯିବାକୁ ପଡ଼ିବ। ତ ଏଇଟା ହେଲା ଦ୍ୱିତୀୟ କଥା। ଆଉ ଆପଣମାନେ ଏଇସବୁ ଅନଲାଇନରେ କରିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ? ଆପଣମାନେ ନିଜର ବ୍ୟାଙ୍କକୁ ପଳେଇଯିବେ ଆଉ ବ୍ୟାଙ୍କରେ ଏଇ ଆପ୍ଲିକେସନଟା ପାଇପାରିବେ। ଏଠି ଲେଖା ହେଇଛି "Application for linking seeding Aadhaar number and receiving DBT benefits into bank account"। ଏଠି ଲେଖା ହେଇଛି NPCI mapping। ତ NPCI mapping ଆପଣମାନେ କରିପାରିବେ। ଆପଣମାନଙ୍କ ବ୍ୟାଙ୍କକୁ ପଳେଇଯିବେ। ବ୍ୟାଙ୍କରେ ଗଲା ପରେ ଏଥିରେ ଦେଖିପାରୁଥିବେ ଦ ବ୍ୟାଙ୍କ ମ୍ୟାନେଜର, ଏଠି ବ୍ରାଞ୍ଚ, ଆପଣଙ୍କର କେଉଁ ବ୍ରାଞ୍ଚ, କଳାହାଣ୍ଡି, ଭବାନୀପାଟଣା, ଆପଣଙ୍କର ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼, ଯେଉଁ ବି ବ୍ରାଞ୍ଚ ଅଛି ସେଇ ବ୍ରାଞ୍ଚ। ଆଉ କେଉଁ bank, UCO bank, state bank, Andhra bank, bank of Baroda, ଯାହା ବି ଅଛି ସେଇଟା ଲେଖିବେ। ତାପରେ ଆକାଉଣ୍ଟ ନମ୍ବର ଏଠିରେ ଲେଖିବେ ଆଉ ନାଁ କାହାର ନାଁରେ ଅଛି, ଆପଣଙ୍କ ବେନିଫିସିଆରୀଙ୍କ ନାମ ଲେଖିବେ। ତାପରେ ଏଠି କ'ଣ ଲେଖା ହେଇଛି? "Linking seeding of Aadhaar in NPCI mapping for receiving direct benefits"। ତ ଡାଇରେକ୍ଟ ବେନିଫିଟ୍ସ ପାଇବା ପାଇଁ ଆପଣମାନେ ଏଠାରେ ଆପ୍ଲାଏ କରୁଛନ୍ତି ବୋଲି ଏଠାରେ ଲେଖିଛନ୍ତି। ତାପରେ କ'ଣ ଲେଖା ହେଇଛି? "I am maintaining a bank account number dash with your branch"। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବେ। ତାପରେ ଏଠି ଲେଖା ହେଉଛି 2 ନମ୍ବରରେ, "I submit my Aadhaar number and voluntarily give my consent to use my Aadhaar details to authenticate me from UIDAI"। ମାନେ ଆପଣମାନଙ୍କ ଆଧାର ନମ୍ବର ନିଜେ ନିଜେ ସମ୍ମତି ପ୍ରଦାନ କରୁଛନ୍ତି। "Use my mobile number mention below for seeding SMS alert to me"। ତ ଏଇ ନମ୍ବର ମଧ୍ୟ, ମୋବାଇଲ ନମ୍ବର ମଧ୍ୟ ଆପଣମାନେ ଏଠାରେ ୟୁଜ୍ କରିବା ପାଇଁ ସେଠାରେ ସମ୍ମତି ପ୍ରଦାନ କରୁଛନ୍ତି। ତାପରେ ଅଛି "Link the Aadhaar number to all my existing, new, future accounts and Customer profile with your bank, ମାନେ ଯେତେ ବି ମୋର ତାମାନେ ଆଗକୁ ଏଇ ଆକାଉଣ୍ଟ ହେଲା କି ଆଗକୁ ମଧ୍ୟ ଯଦି ମୁଁ ଆକାଉଣ୍ଟ ଖୋଲୁଛି ଆପଣଙ୍କ ବ୍ୟାଙ୍କରେ, ସେଇଥିରେ ମଧ୍ୟ ଆପଣମାନେ ମୋ ଏଇ ଡାଟାକୁ ମାନେ ଉପଯୋଗ କରିପାରିବେ, ଯାହାଦ୍ୱାରା ମୁଁ ସରକାରଙ୍କ ଯେତେ ବି ବେନିଫିଟ୍ ଅଛି, ଡାଇରେକ୍ଟ ବେନିଫିଟ୍ ଆସିବ, ସବୁକିଛି ମୁଁ ପାଇପାରିବି। ତ option for receiving DBT benefits, ଏଠିରେ ଯଦି ଆପଣମାନେ ଗ୍ୟାସ୍ ପାଇଁ କରୁଛନ୍ତି, ଯାହା ବି କରୁଛନ୍ତି, ଏଠାରେ ରାଇଟ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, your faithfully signature customer, ଏଠି ଆପଣ ସାଇନ୍ କରିବେ, ଆପଣଙ୍କ ନାମ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଯଦି ଅଛି ଦେବେ। ତାପରେ ଏନକ୍ଲୋଜ୍ କପି ଅଫ୍ ଆଧାର, ଆଧାରର ଗୋଟେ କପି ଆପଣ ଏଠାରେ ଇନକ୍ଲୁଡ଼ କରିବେ ଆଉ ଏଇ କପିଟା ଆପଣମାନଙ୍କ ବ୍ୟାଙ୍କରେ ଦେଇଦେବେ। ବ୍ୟାଙ୍କରେ ଦେଲା ପରେ ବ୍ୟାଙ୍କ କର୍ମଚାରୀ, ମ୍ୟାନେଜର ବା କେସିୟର ଆପଣମାନଙ୍କର ସବୁ ଡିଟେଲ୍ସକୁ ଦେଖିଲା ପରେ ଆପଣଙ୍କ ବ୍ୟାଙ୍କରେ ଏଇ ଆପଣଙ୍କର ଆଧାର ନମ୍ବରଟା ସେ ସିଡ଼ିଂ କରିଦେବେ, ଯାହାଦ୍ୱାରା ଆପଣମାନେ ଯେତେ ବି ଆଗକୁ ସରକାରଙ୍କ ବେନିଫିଟ୍ ଯାହା DBT, ତ DBT ଏନାବଲ୍ଡ ହେଇଯିବ, ଆପଣଙ୍କ ଆଧାର ବି ସେଇ ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ବି ଏକ୍ସପ୍ଲେନେସନ୍ କଲି ନିଶ୍ଚିତ ଭାବରେ ବୁଝା ପଡ଼ିଥିବ। ତ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣମାନେ ଲାଭାନ୍ୱିତ ହେଇଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।